ବନ୍ଧୁଗାଁ ବ୍ଲକ ସଦର ମହକୁମା ପଞ୍ଚାୟତ କାର୍ଯ୍ୟାଳୟଠାରେ ଓରମାସ ପକ୍ଷରୁ ଗ୍ରାମ ପଞ୍ଚାୟତ ସମୂହର ପରାମର୍ଶ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନ୍ଧୁଗାଁ ବିଡିଓ ରଜନୀକାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ କର୍ମ ନିଯୁକ୍ତି ମେଳାରେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ 18ରୁ 35 ବର୍ଷ ବେକାର ଯୁବକ ଯୁବତୀଙ୍କୁ ମାଗଣାରେ ସିଲେଇ ଟ୍ରେନିଂ, ଘରୋଇ ନର୍ସିଂ, ଇଲେକ୍ଟ୍ରିକାଲ ସହ କମ୍ପ୍ୟୁଟର ଶିକ୍ଷା, ଇଂରାଜୀ ଶିକ୍ଷା ସହ ବିଭିନ୍ନ ବିଭାଗରେ ଟ୍ରେନିଂ ପ୍ରଦାନ କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରେ ନିଶ୍ଚିତ ନିଯୁକ୍ତି ଦିଆଯାଉଛି ଏବଂ ଟ୍ରେନିଂ ସମୟରେ ରହିବା, ଖାଇବା ସହ ହଷ୍ଟେଲର ବ୍ୟବସ୍ଥା ରହିଥିବା ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଯୁବକ ଯୁବତୀଙ୍କୁ କହିଥିଲେ। ଏହି ମାଧ୍ୟମରେ ବହୁ ବେକାରୀ ଯୁବକ ଯୁବତୀ ସ୍ୱାବଲମ୍ବୀ ହେବା ସହ ନିଜ ରୋଜଗାର ପନ୍ଥା ଅବଲମ୍ବନ କରିପାରିବେ ବୋଲି ବିଡିଓ ଶ୍ରୀ ଦାସ କହିଥିଲେ। ଏହି କାର୍ଯ୍ୟକ୍ରମ ଉମାଶଙ୍କର ବାଗ, ଚକ୍ର ସାଣ୍ଟା, ସୁଶାନ୍ତ କୁମାର ବେହେରା, ଅନିତା ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଓ ଗୋବିନ୍ଦ ଜୁଡୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବନ୍ଧୁଗାଁରୁ ଡମରୁଧର କାଣ୍ଟଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।